ସ୍ୱଳ୍ପ ଦରମାରୁ ଯାହା ତାଙ୍କ ପେଟରୁ କାଟିକି ସେ ଆମର ସନ୍ତୋଷ ଭାଇକି ସହାୟତାର ହାତ ବଢ଼େଇଛନ୍ତି। ଆଉ ସେଇଟା ତ ଆମେ ଆପଣଙ୍କ ହାତକୁ ଦେଉଛୁ। ଆପଣ ଆମର ଅନୁରୋଧ ରହିବ, ସନ୍ତୋଷ ଭାଇଙ୍କର ଯେଉଁ ପୁଅ ଆଉ ସେ ଯେଉଁ ଆମର ସେ ଯେଉଁ ଭଉଣୀ ରହିଲେ, ଟିକେ ଆପଣ ତାଙ୍କୁ ନିଜର କରିକି ଝିଅ ଭଳିଆ ରଖିବେ। ଏତିକି ଆମ ପରିବାର ତରଫରୁ ଆପଣଙ୍କୁ ଆମର ଅନୁରୋଧ ରହିଲା।
108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ ପରେ ସରକାରୀ ସହାୟତା ଦାବି। ମୃତ ଆମ୍ବୁଲାନ୍ସ ଡ୍ରାଇଭର ସନ୍ତୋଷ ପାଢ଼ୀଙ୍କ ପରିବାରକୁ 1,30,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ। କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲ ପଞ୍ଚାୟତର ସନ୍ତୋଷ ପାଢ଼ୀ ଦୀର୍ଘ 10 ବର୍ଷ ହେଲାଣି କାମ କରିଆସୁଥିଲେ ଆମ୍ବୁଲାନ୍ସ ସେବାରେ। ଗତ ଜୁନ୍ 29 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ତାଙ୍କ ବାସଭବନକୁ ସଂଘର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ତାଙ୍କ ଘରେ ପହଞ୍ଚିଥିଲେ ଏବଂ ଶୋକ ସନ୍ତପ୍ତ ପରିବାରକୁ ଆର୍ଥିକ ସହଯୋଗ ସହ ସମବେଦନା ଜଣାଇଛନ୍ତି ଏବଂ ସରକାରଙ୍କୁ ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ ପରେ ସହାୟତା ରାଶି ଘୋଷଣା କରିବା ପାଇଁ ଦାବି ମଧ୍ୟ କରିଛନ୍ତି।
ମୋ ନାଁ ଗୋପାଳ ଚନ୍ଦ୍ର ସାହୁ, ଯାଜପୁରରୁ ଅଲ୍ ଓଡ଼ିଶା 108 ମହାସଂଘର ମହାପରିବାରର ମୁଁ ବି ଜଣେ ସଦସ୍ୟ। ଆମେ ଆମର ଯେଉଁ ସନ୍ତୋଷ ଭାଇ ଆମ ପାଖରେ ଆମ ସହିତ ଆମ ପରିବାରରେ ସାମିଲ ଥିଲେ, ତାଙ୍କର ଦେହାନ୍ତ ପରେ ଆମେ ଖବର ପାଇ ଆମେ ଅଲ୍ ଓଡ଼ିଶା 30ଟା ଜିଲ୍ଲାରୁ ଅତ୍ୟନ୍ତ ମର୍ମାହତ। ତେଣୁ ଆମ ଭିତରେ ଆମର ଯେଉଁ ଭାଇଚାରା ଗୋଟେ ଭଲ ପାଇବା, ତ ତାଙ୍କର ଗୋଟେ ଛୋଟ ପୁଅ ଆଉ ମଉସା ମାଉସୀ ଆଉ ଆମର ସେ ବିଧବା ମା ଜଣକ। ତେଣୁ ଆମ ଭିତରେ ଆମେ ଗୋଟେ ଆଲୋଚନା କଲୁ ଯେ ଯେହେତୁ ଆମେ ଗୋଟିଏ ପରିବାରରେ କାମ କରୁଛନ୍ତି, ଆମେ ଆମ ଭାଇକି କିଛି ସାହାଯ୍ୟ କରିବା। ତ ଆମର ଯେହେତୁ ସ୍ୱଳ୍ପ ଦରମା, ତ ସେଇ ଦରମାରୁ ଆମେ ଆମ ପେଟରୁ କାଟି ପ୍ରତ୍ୟେକ ଭାଇ କିଛି କିଛି ସହାୟତା ଦେଇ ତ ଆମେ ତାକୁ 1,30,000ରେ ପରିଣତ କରି ମଉସାଙ୍କ ଆମର ସନ୍ତୋଷ ଭାଇଙ୍କ ବାପା ତାଙ୍କ ମାଆଙ୍କ ହସ୍ତରେ ଦେଲୁ। ତେଣୁ ଆମେ ତାଙ୍କୁ କହିଲୁ ଯେ ମଉସା ଦେଖନ୍ତୁ, ଆପଣଙ୍କର ଗୋଟିଏ ପୁଅ ଚାଲିଗଲା, ଆମେ ଅଲ୍ ଓଡ଼ିଶାରୁ ଯେତେ ଆପଣଙ୍କର 108 ଗାଡ଼ି ଅଛି, ଯେତେ ପୁଅ କାମ କରୁଛନ୍ତି, ସମସ୍ତେ ଆପଣଙ୍କର ପୁଅ। ତ ଯେକୌଣସି ପରିସ୍ଥିତି ଆପଣଙ୍କର ଆସିବ, ଯେକୌଣସି ଅସୁବିଧା ଆସିବ, ତ ଆମେ ନିଶ୍ଚିନ୍ତ ଆପଣଙ୍କ ପାଖରେ ଠିଆ ହେବୁ। ଆମ 108 ମହାପରିବାର ତରଫରୁ ଆମର ଏଇଟା ଆହ୍ୱାନ ରହିଲା, ନିବେଦନ ରହିଲା। ସେମାନେ ଆମକୁ ଜଣେଇଲେ ଆମେ ନିଶ୍ଚିନ୍ତ ତାଙ୍କ ପାଖରେ ଆସି ପହଞ୍ଚିବୁ।
ଏବଂ ଏଥିରେ ଖୋର୍ଦ୍ଧା ଜିଲ୍ଲାର ସଭାପତି ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, କଟକ ସଭାପତି ରଞ୍ଜନ କୁମାର, ଯାଜପୁର ଜିଲ୍ଲାର ସଭାପତି ସୁବୋଧ ନାଥ, ବାଲେଶ୍ୱର ଜିଲ୍ଲାର ନୀଲାମ୍ବର ଦାସ, ଜଗତସିଂହପୁର ଜିଲ୍ଲାର ତାପସ ମିଶ୍ର, ସଦସ୍ୟ ଗୋପାଳଚନ୍ଦ୍ର ସାହୁ, ତନୁଜା କୁମାର ସେଠୀ, ନିରଞ୍ଜନ ସାମନ୍ତରାୟ, ଗୋପାଳଚନ୍ଦ୍ର ସିଂ, ରାମଚନ୍ଦ୍ର ସେଠୀ, ଶିବନାରାୟଣ ତ୍ରିପାଠୀ, ପ୍ରଦୀପ ଦାସ, ଅନ୍ୟ ସନ୍ତୋଷ ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ସେବାରେ ଯୋଗ ଦେଇଥିବା କର୍ମଚାରୀମାନଙ୍କ ପ୍ରତି ସରକାର ଅଣଦେଖା କରୁଛନ୍ତି ବୋଲି ତାହା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଧନେଶ୍ୱର ପାଢ଼ୀ, ଖେରସ। ଆଉ ମୋର ପୁଅ ଆଜ୍ଞା। ହଁ, ନିଶ୍ଚୟ ଖୁସି ଲାଗିଲା, ଆପଣଙ୍କ ସହିତ ମିଶି ଖୁସି ଲାଗିଲା। କିନ୍ତୁ ଯାହା ତ ମୋର କ୍ଷତି ହେଲା, ସେ ଅପୂରଣୀୟ କ୍ଷତି, ସେ ପୂରଣ କେହି କରିପାରିବେନି। ଆପଣମାନେ କ'ଣ କରିବେ? ଆପଣମାନେ ଯେତିକି କହିଲେ ସେତିକି ମୋର ଯଥେଷ୍ଟ। ମୋ ଗୋଟିଏ ପୁଅ ଯାଇକି ମୁଁ ଆଜି 50-100 ପୁଅ ପାଇଛି, ଗର୍ବିତ। ଆଉ କ'ଣ କହିବି? ମୋ ମୁଣ୍ଡ ତ କିଛି ଠିକ୍ ନାହିଁ, ମୁଁ କ'ଣ କହିବି? ଆଉ କ'ଣ ପଚାରନ୍ତୁ, କହିବି। ସଡନ୍ ତ ହେଇଗଲା ସେମିତି। ତାର ସ୍ପାଇନାଲ୍ କର୍ଡ଼ ଡିଫେକ୍ଟ ଥିଲା, ସେ ତାକୁ ବୋଧେ ଆମେ ରିପୋର୍ଟ କଲା। ରିପୋର୍ଟ କଲା ପରେ ସେ ତାର ଦେଖିଲା, ଦେଖିକି ସେ ତାର ତଥ୍ୟ ରଖିଲା ଯେ ମୁଁ ବୋଧେ ଭଲ ହେଇପାରିବିନି କି ତାକୁ କଷ୍ଟ ହେଉଛି, ଯେଉଁଟାକି ସେ ବରଦାସ୍ତ କରିପାରୁନି, ମୁଁ ଆଉ ଭଲ ହେଇପାରିବିନି। ସେ ଆମ ପାଖରେ ଲୁଚେଇଲା। ଦୁଇ ଭାଇ ଯାକ ଦିନେ ଖାଉଥିଲେ, ମୁଁ ତାକୁ ଖାଲି ଅନେଇଲି। କହିଲା, କ'ଣ ହେଇଛି, କ'ଣ ସେମିତି କାହିଁ ଅନଉଛ? ମୁଁ କହିଲି, କ'ଣ ତୋ ଦେହ ଭଲ ଅଛି ନା? ହଁ, ମୁଁ ଭଲ ବା, ଦେଖୁନା, ଉଠିକି ଠିଆ ହେଇଗଲା। ଆଉ କ'ଣ କହିବା, ସେ ସବୁ ନିଜ ଭିତରେ ତା ରଖିକିରି ସେ ସବୁ କିଛି କଲା। ଏ ଗାଁରୁ 100 ଲୋକଙ୍କୁ ନେଇ ସେ ଭଲ କରିକି ଆଣିଛି।
କିନ୍ତୁ ନିଜ ଜୀବନ ପ୍ରତି ସେ ଚେଷ୍ଟା କଲାନି କିଛି, ଅବହେଳା କରିଦେଲା।
କମ୍ପାନୀରେ କାମ କରୁଥିଲେ, କମ୍ପାନୀର ସହଯୋଗ ଆପଣଙ୍କ ପ୍ରତି ରହିଲା କି?
ହଁ।
ସରକାରଙ୍କର ବି ଗୁରୁତ୍ୱପୂର୍ଣ୍ଣ ଏ ସେବା ନିହାତି ସରକାର ସହାୟତା କିଛି ଆପଣଙ୍କୁ ମିଳିଲାଣି?
ନା, କିଛି ନା, ସେସବୁ କିଛି ମିଳିନି।
କମ୍ପାନୀ ଲୋକ କେହି ଆସିଥିଲେ ମଉସା?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
କମ୍ପାନୀରେ କାମ କରୁଥିଲେ, କେହି ଆସିନାହାନ୍ତି?
ନାଇଁ ତ, କେହି ଆସିନାହାନ୍ତି। ଏଇ ତ ଆସିଲେ ପା ଆପଣମାନେ।
ଭାଇମାନେ ତ ଆସିଲେ।
ହଁ, ଡ୍ରାଇଭର।
ଆଉ ହଁ, ଆପଣମାନେ ଯାହା ଆସିଲେ, ହଁ, ଆଗରୁ କେହି ଆସିନାହାନ୍ତି। ସେ ପପୁ ଭାଇ ଯାହା ଆମକୁ କହିଯାଇଥିଲେ, ସେ ତାଙ୍କର ଷ୍ଟାଫ୍, ସିଏ ଆସିଥିଲେ। ଏଇ ବ୍ରତର ଲେଖା ଲେଖି ସବୁ ସିଏ କରିଛନ୍ତି। ଏ ବ୍ରତୋପନୟନ ଲେଖା ସିଏ କରିଛନ୍ତି। ମୁଁ ବି ତାକୁ ଚିହ୍ନି ପାରୁନି। ସକାଳେ ଆସି ସେ ଜିନିଷ ଦେଇଗଲେ, ମୁଁ ତାଙ୍କୁ ଜାଣିପାରୁନି। ଆଉ କ'ଣ କହିବି?
ପାଟସନ୍ଦପୁରରୁ ଆସିକି ପୁରା ପାଟି ବନ୍ଦ ହେଇଗଲା, ଆଉ କଥା କହିପାରିଲାନି। ଯେତେ ଆମେ ରାଗିଲୁ, ଭାଇ, ସାନ ପୁଅ, ବୋହୂ, ମୁଁ ସବୁ ସେ ଖାଲି ଫୋନରେ ଏପଟ ସେପଟ ଏମିତି ଟିକେ ଚଲାଉଥାଏ, କହିପାରୁନି। ଆରେ ବାପା, କ'ଣ କହୁନୁ, କ'ଣ କହିଲେ ସେ ଡାକ୍ତର? କିଛି ତା ପାଟି ଖୋଲାନି। ସାଙ୍ଗେ ସାଙ୍ଗେ ପଡ଼ିଗଲେ। ଏମିତି ଆଉ ସେ ବୋହୂ ଧରି ପକେଇଲା, ଡାକ ପକେଇଲା ଦିଅର, ଆରେ ତାପସରେ ତାପସରେ ତମ ଭାଇ ପଡ଼ିଗଲେ। ସମସ୍ତେ ଆମେ ଗଦା ହେଇଛୁ। ଆଉ ତ ମୋ ଦେହକୁ ମୁଁ ଆଉ ଯାଇକି ଧରିଲି, କ'ଣ ହେଲା କ'ଣ ହେଲା? ସେଠୁ ଅଟୋକୁ ଫୋନ୍ କଲେ, ଅଟୋ ବାଲା ଆସିଲା। ଆଉ ଆମର ଆଉ ଖିଆଲ ରହିଲାନି ଯେ 108 ଗାଡ଼ିକି ଡାକିବା ପାଇଁ। ଏଇ ତ କଥା, ଆଉ କ'ଣ? ନେଇକି ଗଲେ କାର୍ କରିକି ଅଧା ବାଟରୁ ପୁଣି ନେଇକି ଗଲେ ମେଡ଼ିକାଲ। ମେଡ଼ିକାଲରେ ମୋତେ 3ଟା ବେଳେ, ମୋତେ ବି କହୁନାହାନ୍ତି, 12ଟାରେ ଗଲାଣି, 3ଟାରେ, ମୁଁ 3:30ରେ ମୋତେ କହୁଛନ୍ତି। ମଉସା ଶୁଣିକି ଆସିଲେ, ମୋତେ କହିଲେ। ସାନ ପୁଅ କହିଲା, ନାଇଁ ଭାଇନା ଯେମିତି ସେମିତି। ମୁଁ କହିଲି, କ'ଣ ତୁମେ ଖିଆପିଆ କଲନି ନା ନାଇଁ? ଆଉ ଭାଇନା ଭଲ ଅଛନ୍ତି, ସାଲାଇନ୍ ଲାଗିଛି, ଅକ୍ସିଜେନ୍ ଲାଗିଛି, ଭଲ ଅଛି। 12ଟା 1ଟାରୁ ଗଲେଣି, ମୋତେ କହୁନାହିଁ। ସାନ ଝିଅ ଯାଇଛି ସାଙ୍ଗରେ, ତାକୁ ବି କହୁନାହିଁ।
କର୍ମଚାରୀ ସବୁ ଆସିଲେ, ଆପଣ ସହାୟତା ହାତ ବଢ଼େଇଲେ, ଆପଣମାନେ ଟିକେ ନିଶ୍ଚିତ।
ହଁ, ଟିକେ ଭଲ ଲାଗିଲା। ହଁ, ଭଲ ଲାଗିଲା ଟିକେ ଆସିବାରୁ। ହେଲେ ମୋ ପୁଅ ତ ନାହିଁ ତମ ସାଙ୍ଗରେ, ତମ ସାଙ୍ଗରେ ମୋ ପୁଅ ନାହିଁ, ସେତିକି ମୋ ମନ ଦୁଃଖ।
ମାଉସୀ, ସବୁ ପିଲା ଆପଣଙ୍କର ସବୁ ପିଲାକୁ ଆପଣଙ୍କର।
ଗୋଟିଏ ଭାଇକି ଛାଡ଼ିଦେଲ। ସବୁ ଭାଇ ତମେ ଏକ ହେଲ, ଗୋଟିଏ ଭାଇକି ଛାଡ଼ିଦେଲ, ଏଇ ମୋ ମନ ଦୁଃଖ, ଆଉ କିଛି ନାହିଁ।
ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।